ଅସରାଏ ବର୍ଷାରେ ବୁଡ଼ିଗଲା ଅଣ୍ଡରପାସ୍, ଫସିଗଲା ମୋ ବସ୍ ଆଉ ତା ଭିତରେ ଫସିଗଲେ ଯାତ୍ରୀ। ଏ ଦୃଶ୍ୟ ଜଟଣୀ ସୀତାରାମ ଛକ ନିକଟ ଅଣ୍ଡରପାସ୍ର। ଲଗାଣ ବର୍ଷାରେ ଆଜି ଜଟଣୀରୁ ପିପିଲିକୁ ସଂଯୋଗ କରୁଥିବା ଏହି ରାସ୍ତାରେ ପାଣିର ସୁଅ ଚାଲିଥିଲା ଆଉ ତା ଭିତରେ ଫସି ଯାଇଥିଲା ଏହି ବସ୍ଟି। ଧୀରେ ଧୀରେ ପାଣି ବଢ଼ିବା ସହ ବୁଡ଼ି ଯାଇଥିଲା ବସ୍। ତେବେ ବସ୍ ଭିତରୁ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ ସ୍ଥାନୀୟ ବାସିନ୍ଦା। ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିଲା ଜୀବନ।
ଟ୍ରକ୍ ବୁଡ଼ି ଯାଉଛି, ଗୋଟେ ସିଟି ବସ୍ ବୁଡ଼ିଗଲା, ତା ଭିତରୁ ଲୋକ ପହଁରି ପହଁରି ଯାଉଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ଉଦ୍ଧାର କରାହେଲା। କେତେ ଦୁଃଖର ବିଷୟ, ଜଟଣୀର ଗୋଟେ ନାଁ କେତେ ତଳିତଳାନ୍ତ ହେଉଛି, କେତେ ଅସୁବିଧାରେ ପଡ଼ୁଛି, ତା ପାଇଁ ପ୍ରଶାସନିକ ଦାୟୀ ହେବା ଦରକାର।
ଇଏ ସ୍ମାର୍ଟ ସିଟି ଭୁବନେଶ୍ୱରର ଦୃଶ୍ୟ। ସବୁଥର ଭଳି ଆଜି ମଧ୍ୟ ଅଳ୍ପ ବର୍ଷାରେ ସୃଷ୍ଟି ହୋଇଥିଲା ବନ୍ୟା ଭଳି ପରିସ୍ଥିତି। ଇସ୍କନ ମନ୍ଦିର ସାମ୍ନା ମୁଖ୍ୟ ରାସ୍ତାରେ ଚାଲିଥିଲା ପାଖାପାଖି 5 ଫୁଟର ପାଣି, ଆଉ ସେହି ପାଣି ଭିତରେ ଫସିଥିଲା ଅନେକ ଯାନବାହନ। ଯାତ୍ରୀ ବି ହନ୍ତସନ୍ତ ହୋଇଥିଲେ। କାହାର ସ୍କୁଟି ତ ଆଉ କିଏ କାର୍ ସହ ଫସିଥିଲେ ଏହି ସହରୀ ବନ୍ୟାରେ। ଅସରାଏ ବର୍ଷାରେ ଘଣ୍ଟା ଘଣ୍ଟା ଧରି ଘାଣ୍ଟି ହୋଇଥିଲେ ଶହ ଶହ ଲୋକ। ସେପଟେ ବମିଖାଲ ମୁଖ୍ୟ ରାସ୍ତା ବି ଜଳମଗ୍ନ। ରାସ୍ତା ଉପରେ 2ରୁ 3 ଫୁଟର ପାଣି ଚାଲିବାରୁ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ଯାତାୟାତ। ଆଚାର୍ଯ୍ୟ ବିହାର ଏବଂ ଜୟଦେବ ବିହାର ଭଳି ଅଞ୍ଚଳରେ ବି ଦୀର୍ଘ ସମୟ ଧରି ପାଣିର ସୁଅ ଛୁଟିଥିଲା। ଠପ୍ ହୋଇଯାଇଥିଲା ରାଜଧାନୀର ଜୀବନଯାତ୍ରା।
ରାସ୍ତା ପୁରା ଜାମ୍ ଅଛି, ଗାଡ଼ି ଓହ୍ଲେଇଲେ ମଝି ମଝିରେ ବନ୍ଦ ହେଇଗଲେ ଆଉ କିଛି ଅବସ୍ଥା ନାହିଁ, ଖାଲି ଓହ୍ଲେଇକି ଗାଡ଼ିଟା ଆମକୁ ପାର କରିବାକୁ ପଡ଼ିବ। ବର୍ଷା ବେଳେ ଟିକେ ନଳା ଖୋଳାଖୋଳି କରିକି ସଫା କରିଦେଉଛନ୍ତି, ତାପରେ କରିଦେଉଛନ୍ତି ଏଇଟା ଠିକ୍ ହେଇଯାଇଛି, ତାପରେ ଯାହା ଅବସ୍ଥାକୁ ସେଇ ଅବସ୍ଥା।
ଲଗାଣ ବର୍ଷାରେ ବଡ଼ଦାଣ୍ଡରେ ବି ଲହଡ଼ି ମାରିଲା ପାଣି। ବଡ଼ ଡାକ୍ତରଖାନା ଛକରୁ ମାର୍କେଟ ଛକ ପର୍ଯ୍ୟନ୍ତ ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ରାସ୍ତାରେ ଛୁଟିଥିଲା ଆଣ୍ଠୁଏ ଉଚ୍ଚର ପାଣି। ସେହିପରି ସହରତଳି ଅଞ୍ଚଳରେ ଉପୁଜିଥିଲା ଜଳବନ୍ଦୀ ସ୍ଥିତି। ସିଲଭର ସିଟି କଟକରେ ବି ସମାନ ଅବସ୍ଥା। ଡ୍ରେନେଜ୍ ସମସ୍ୟାରେ ଘାଣ୍ଟି ହେଉଥିବା ହଜାର ବର୍ଷର ସହର ବେହାଲ ହୋଇଯାଇଥିଲା ଲଗାଣ ବର୍ଷାରେ। ସେପଟେ ମାଲକାନଗିରିର MV 37 bridge ଉପରେ 4 ଫୁଟ ଉଚ୍ଚରେ ସୁଅ ଚାଲିଥିଲା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପୋଲ ବୁଡ଼ି ଯାଇଛି।
ଯେହେତୁ ଆଗୁଆ ଭଲ ନିଷ୍କାସନ ହେଉଥିଲା, କ'ଣ ଅସୁବିଧା ହେଇଛି, ନଳା ଜାମ୍ ହେଇଛି, କ'ଣ ହେଇଛି, ବର୍ତ୍ତମାନ ପାଣି ନିଷ୍କାସନ ହେଇପାରୁନି, ଯାତାୟାତ ପାଇଁ ବହୁତ ପ୍ରକାର ଅସୁବିଧା ଚାଲିଛି।
ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ଏବଂ ମୌସୁମୀକୁ ସେ ଧୀରେ ଧୀରେ ସକ୍ରିୟ କରିବ। ତା ପ୍ରଭାବରେ ଆମର 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଯେଉଁଟାକି କିଛି ଯେଉଁ ମଝିରେ ଯେତେବେଳେ ଲଘୁଚାପ କ୍ଷେତ୍ର ଓଡ଼ିଶା ଆଡ଼କୁ ମୁହେଇବ, ତା ପ୍ରଭାବରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା କିଛି ଜିଲ୍ଲାରେ ରହିବ।
Bureau report, OTV.